ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ୟାର ପୂର୍ବ କ୍ଲାସ୍ରେ ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ବିଷୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ, ତାକୁ ଆମେ କିଛି ମାତ୍ରାରେ ଆରମ୍ଭ କରିଥିଲେ, ଅଳ୍ପ କିଛି ପଢ଼ିଥିଲେ। ଯେଉଁଠୁ ଥିଲା ସେଇଠୁ ଚାଲ ଆଜି ଆମେ ଆରମ୍ଭ କରିବା। ବିଭିନ୍ନ ପ୍ରକାର ରେଶମ କୀଟ ଗୁଡ଼ିକର ନାମ ସଂଗ୍ରହ କରି ଲେଖ ଏବଂ ପ୍ରତ୍ୟେକ କୀଟରୁ ସଂଗୃହୀତ ସୂତାର ନାମ କ'ଣ କୁହ। ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ ପ୍ରକାର କୀଟର ରେଶମ ଶିଳ୍ପ ଅଛି, ତାହାର ଏକ ତାଲିକା ପ୍ରସ୍ତୁତ କର। ଦେଖ, ମୁଁ ତୁମର ୟାର ପ୍ରିଭିୟସ୍ କ୍ଲାସ୍ରେ ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦରେ କେତେ ଗୁଡ଼ିଏ କପଡ଼ାର ନାଁ ଦେଇଥିଲା। ମୁଁ ତାକୁ କହିଥିଲି ତା ଭିତରୁ କେଉଁଟା ପ୍ରାକୃତିକ, କେଉଁଟା କୃତ୍ରିମ ଅଲଗା କରିବା ପାଇଁ। ତୁମେମାନେ କରିଛ କି ନାହିଁ ମୁଁ କହିଦେଉଛି, ଶୁଣ। ଟେରିକଟ୍ ପ୍ୟାଣ୍ଟ, ଏଇଟା ହେଉଛି କୃତ୍ରିମ। ଆଉ ଟେରି ଉଲ୍, ଏଇଟା ହେଉଛି ବି କୃତ୍ରିମ। କୋଟ୍ ହେଉଛି କୃତ୍ରିମ, ପଲିଷ୍ଟର କୃତ୍ରିମ। ସାର୍ଟରେ କେତେ ଗୁଡ଼ିଏ ଅଛି କୃତ୍ରିମର ଆଉ କେତେ ଗୁଡ଼ିଏ ପ୍ରାକୃତିକ ତନ୍ତୁ ବି ଲାଗିଛି। ଲାଇଲନ୍ ହେଉଛି କୃତ୍ରିମ, ସକ୍ସ ହେଉଛି କୃତ୍ରିମ, ରେୟନ୍ ହେଉଛି କୃତ୍ରିମ। ଆଉ ଶାଢ଼ୀରେ କେତେ ଗୁଡ଼ିଏ ଅଛି, ମାନେ କେତେ ଗୁଡ଼ିଏ ଶାଢ଼ୀ ଅଛି ସେଇଟା ଯେଉଁଟା ହେଉଛି କୃତ୍ରିମ, ଆଉ ଗୋଟେ କେତେ ଗୁଡ଼ିଏ ଅଛି ଯେଉଁଟା ହେଉଛି ପ୍ରାକୃତିକ ତନ୍ତୁ। ଧୋତି, ଏଇଟା ହେଉଛି ପ୍ରାକୃତିକ ତନ୍ତୁ, ଏବେ କୃତ୍ରିମରେ ବି ବାହାରିଲାଣି। ବ୍ରହ୍ମପୁରୀ ପାଟ, ସେଟା ବି ହେଉଛି କୃତ୍ରିମ। ଆଉ ସମ୍ବଲପୁରୀ ଶାଢ଼ୀ, ଟସର, ଚାଦର, କାଶ୍ମୀର ଶାଲ, ଉଲ୍, ଏଇସବୁ ହେଉଛି ପ୍ରାକୃତିକ ତନ୍ତୁରୁ ତିଆରି। ଟୋପି ଆଉ ଏକ୍ରିଲିକ୍, ଏଇଟା ହେଉଛି କ'ଣ? କୃତ୍ରିମ ତନ୍ତୁରୁ ତିଆରି। ଏଇଟା ଦେଇଥିଲି ଟ୍ୟାସ୍କ, ଆଜି ପାଇଁ ତୁମକୁ ଟ୍ୟାସ୍କ ଦେଉଛି। ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲାରେ ରେଶମ କୀଟର ଶିଳ୍ପ ବା ଫ୍ୟାକ୍ଟ୍ରି ଅଛି, ତୁମେ ସେଇ ଜିଲ୍ଲା ଗୁଡ଼ିକର ନାମ ମୋତେ ଲେଖିକି ଜଣେଇବ। ଠିକ୍ ଅଛି? ଯଦି ନ କରିପାରିଲେ ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ସେହିପରି ରେୟନ୍, ଲାଇଲନ୍, ପଲିଷ୍ଟର, ଏକ୍ରିଲିନ୍ ଇତ୍ୟାଦି ମଧ୍ୟ ସଂଶ୍ଳେଷିତ ତନ୍ତୁ ଅଟନ୍ତି। ବିଭିନ୍ନ ଯୌଗିକ ମଧ୍ୟରେ ସଂଗଠିତ ରାସାୟନିକ ପ୍ରତିକ୍ରିୟାରୁ ଏହି ତନ୍ତୁ ଗୁଡ଼ିକ ପ୍ରସ୍ତୁତ କରାଯାଏ। ଏହି ତନ୍ତୁରେ ପ୍ରସ୍ତୁତ କପଡ଼ାକୁ ପଲିମର ବସ୍ତ୍ର କିମ୍ବା ସଂକ୍ଷେପରେ ପଲି ବସ୍ତ୍ର ବୋଲି ମଧ୍ୟ କୁହାଯାଏ। ଆଜି ଆମେ ଦେଖିବା ରେୟନ୍। ରେଶମ ବା ପ୍ରାକୃତିକ ସିଲ୍କ ଦେଖିବାକୁ ସୁନ୍ଦର, ଚକଚକ, ପତଳା, ହାଲୁକା ଏବଂ ଏହା ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇଥାଏ। କିନ୍ତୁ ଯେହେତୁ ରେଶମ କୀଟ ପାଳିକି ତା ଦେହରୁ ରେଶମ ବସ୍ତ୍ର ବା ରେଶମ ସୂତା ତିଆରି କରିବା ବହୁତ କଷ୍ଟକର ବେପାର, ତେଣୁ ତା'ର ଦାମ ବହୁତ ଅଧିକା। ଏହାର ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ସାଧାରଣ ଲୋକେ ଏହା କିଣିବାକୁ ଅସମର୍ଥ। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେଲା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ ଏବଂ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏ ଦିଗରେ ସଫଳତା ମଧ୍ୟ ହାସଲ କଲେ। ନରମ କାଠରୁ ଏହା ପ୍ରସ୍ତୁତ କରାଗଲା। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ କାଠ ମଣ୍ଡ ମିଳେ। କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ କୁହାଯାଏ ଏବଂ ଏଥିରୁ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର ବୋଲି କୁହନ୍ତି। କିନ୍ତୁ ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲୁଲୋଜ ତନ୍ତୁ। ପ୍ରାକୃତିକ ସିଲ୍କ ବସ୍ତ୍ରର ଦାମ ତୁଳନାରେ କୃତ୍ରିମ ସିଲ୍କ ବା ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ୍। ତେଣୁ ସାଧାରଣ ଲୋକମାନେ ଏହି ବସ୍ତ୍ର କିଣିବା ପାଇଁ ସକ୍ଷମ ହେଉଛନ୍ତି। ସେଥିପାଇଁ ଆମ ବୈଜ୍ଞାନିକମାନେ ବୋଧହୁଏ ଆମର କୃତ୍ରିମ ରେୟନ ବାହାର କରିଛନ୍ତି। ନହେଲେ ପ୍ରାକୃତିକ ସିଲ୍କ ଶାଢ଼ୀ ଗୋଟେ ଗୋଟେ ମିନିମମ୍ 6-7 ହଜାର ଟଙ୍କା ପଡ଼ିଯିବ, ଯେଉଁଟାକି ଆମେ ଆଫୋର୍ଡେବଲ୍ କରିପାରିବା ନାହିଁ। ସେଥିପାଇଁ କ'ଣ ହେଇଛି, ଆମେ କୃତ୍ରିମ ତନ୍ତୁକୁ ପିନ୍ଧୁଛନ୍ତି, ଯେଉଁଟାକି ଦେଖାହେଉଛି ପ୍ରାକୃତିକ ରେଶମ ଭଳି ଚକଚକ, କିନ୍ତୁ ସେଇଟା ପ୍ରାକୃତିକ ନୁହେଁ। ତାପରେ ଦେଖ ପିଲାମାନେ, ରେୟନ ବସ୍ତ୍ରର ଉପଯୋଗିତା। ପରୀକ୍ଷା କରି ଦେଖାଯାଇଛି ଯେ 100% ରେୟନ ସୂତା ବସ୍ତ୍ରଠାରୁ ରେୟନ ସୂତା ଓ କପା ସୂତା ମିଶ୍ରିତ ବସ୍ତ୍ର ଉତ୍କୃଷ୍ଟ ଧରଣର। ତେଣୁ ରେୟନ ସୂତା ଓ କପା ସୂତା ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଇ ବସ୍ତ୍ର ପ୍ରସ୍ତୁତ କରାଯାଉଛି। ଏହି ମିଶ୍ରିତ ବସ୍ତ୍ର ବା କପଡ଼ା ବହୁକାଳ ସ୍ଥାୟୀ, ଧୋଇବା ବି ସହଜ ଏବଂ ଲୋଚାକୋଚା ହେଉନଥିବା ଯୋଗୁଁ ଏହାର ଚାହିଦା ହେଉଛି ବେଶୀ। ତଳେ ରେୟନ ସୂତା ଓ କପା ସୂତା ମିଶ୍ରିତ ବସ୍ତ୍ର, ରେୟନ ଓ ଉଲ୍ ମିଶ୍ରିତ ବସ୍ତ୍ର ଓ ରେୟନ ତନ୍ତୁର ଉପଯୋଗିତା ବିଷୟରେ ଲେଖା ହେଇଛି। ତାହେଲେ ଦେଖିବା କ'ଣ କ'ଣ ରେୟନର ଉପଯୋଗିତା ଅଛି। ରେୟନ ସୂତା ଓ କପା ସୂତା ମିଶ୍ରିତ କପଡ଼ାର ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଉଛି।
ଏହି କପଡ଼ାରୁ ମଧ୍ୟ ବିଛଣା, ଚାଦର, କବାଟ, ଝରକାର ପରଦା, ଶେଜ ଓ ତକିଆ ଖୋଳ ଆଦି ତିଆରି କରାଯାଉଛି। ରେୟନ ସୂତା ଆଉ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ପ୍ରସ୍ତୁତ କରାଯାଉଛି। ଯେଉଁ କାର୍ପେଟ୍ ଆମର ତଳେ ପଡ଼େ ଭୂମିରେ, ସେଇଗୁଡ଼ା ପ୍ରସ୍ତୁତ କରାଯାଉଛି। ରେୟନ ସୂତାରୁ ପ୍ରସ୍ତୁତ ଗଜ୍ କନା କପା ସୂତା ଗଜ୍ କନା ଠାରୁ ଭଲ, କାରଣ ରେୟନ ଗଜ୍ କ୍ଷତ ସ୍ଥାନରେ ସହଜରେ ବାହାରି ଯାଇଥାଏ। Motor, tyre, hose pipe, conveyor belt ଆଦିର ପ୍ରସ୍ତୁତିରେ ରେୟନ ତନ୍ତୁର ବ୍ୟବହାର କରାଯାଏ। ତାପରେ ଆସିଲା ଲାଇଲନ୍ରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ପଦାର୍ଥ। ଲାଇଲନ୍ ଅନ୍ୟ ଏକ ମନୁଷ୍ୟକୃତ ତନ୍ତୁ। 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ଲାଇଲନ୍ ପ୍ରସ୍ତୁତ କରାଯାଇଥିଲା। ନ୍ୟୁୟର୍କର NY ଅକ୍ଷର ଦ୍ୱୟକୁ ଆଉ ଲଣ୍ଡନର LON ଅକ୍ଷର ତ୍ରୟକୁ ନେଇ ଲାଇଲନ୍ ଶବ୍ଦଟି ସୃଷ୍ଟି। କୌଣସି ପ୍ରାକୃତିକ, ପ୍ରାଣୀଜ କିମ୍ବା ଉଦ୍ଭିଦଜ ବସ୍ତୁକୁ ବ୍ୟବହାର ନକରି ଏହି କୃତ୍ରିମ ତନ୍ତୁଟି କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଇଥିଲା। ଯେପରି ରେୟନ ବସ୍ତ୍ରରୁ ଯେଉଁ ପ୍ରସ୍ତୁତ କରାଯାଇଥିଲା, ସବୁ ମିଶ୍ରିତ ରେୟନ ସୂତା ସହିତ କପା, ରେୟନ ସୂତା ସହିତ ଯଦି ଉଲ୍, ଏସବୁ ମିଶ୍ରିତ କରିକି ତନ୍ତୁ ପ୍ରସ୍ତୁତ କରାଯାଇଥିଲା ନା। କିନ୍ତୁ ଲାଇଲନ୍ଟାକୁ କୌଣସି କୃତ୍ରିମ ବା ପ୍ରାଣୀଜ ତନ୍ତୁ ନୁହେଁ, ବରଂ କୋଇଲା, ଜଳ ଆଉ ବାୟୁରୁ ପ୍ରସ୍ତୁତ କରାଯାଇଥିଲା। ଲାଇଲନ୍ ତନ୍ତୁର ଧର୍ମ ଓ ଉପଯୋଗିତା। ଲାଇଲନ୍ ତନ୍ତୁ ଶକ୍ତ, ସ୍ଥିତିସ୍ଥାପକ ଏବଂ ହାଲୁକା ଅଟେ। ଏହା ଚକଚକ କରେ ଏବଂ ସହଜରେ ସଫା କରିହୁଏ। ତେଣୁ ଲାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ। ଏଥିରୁ ଘରେ ବ୍ୟବହାର ପାଇଁ ଭିନ୍ନ ଭିନ୍ନ ମୋଟେଇର ଦଉଡ଼ି, ପର୍ବତ ଆରୋହଣ ପାଇଁ ବ୍ୟବହୃତ ଦଉଡ଼ି, ଆକାଶ ଛତା ବା ଯେଉଁ ପାରାଚୁଟ୍ ଧରିକି ଲୋକ ଉଡ଼ନ୍ତି ଆକାଶରେ ଦେଖିଥିବ, ଆଉ ପର୍ବତ ଆରୋହଣରେ ମଧ୍ୟ ବ୍ୟବହୃତ ଦଉଡ଼ି ଏଇଥି ଲାଇଲନ୍ ସୂତାରୁ ହିଁ ପ୍ରସ୍ତୁତ କରାଯାଏ। ଲାଇଲନ୍ ସୂତାର ଉଚ୍ଚମାନର ସ୍ଥିତିସ୍ଥାପକତା ଗୁଣ ଯୋଗୁଁ ବିଭିନ୍ନ ପ୍ରକାରର ଇଲାଷ୍ଟିକ୍ ଦଉଡ଼ି, କାରର ସିଟ୍ ବେଲ୍ଟ ଓ ତମ୍ବୁର କପଡ଼ା, ଟୁଥବ୍ରଶ୍, ବ୍ୟାଗ୍ ଇତ୍ୟାଦି ଏଇଥିରୁ ପ୍ରସ୍ତୁତ କରାଯାଏ। ଏହା ଖୁବ୍ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ବା ମେସିନ୍ ପାର୍ଟରେ ମଧ୍ୟ ବ୍ୟବହାର କରାଯାଏ। ଲାଇଲନ୍ ସୂତାରେ ବୁଣାଯାଇଥିବା ମୋଜା, ଗଞ୍ଜି, ଚଢ଼ି, ମଶାରୀ, ପରଦା କନା, ଛତା କନା ଆଦି ଦେଖିବାକୁ ବହୁତ ସୁନ୍ଦର ଆଉ ସହଜରେ ମଧ୍ୟ ଚିରେ ନାହିଁ। ଏଗୁଡ଼ିକ ମଧ୍ୟ ସହଜରେ ସଫା କରି ହୁଏ। ମାଛ ଧରା ଜାଲ ସୂତା ଆଉ ବଂଶୀ କଣ୍ଟାରେ ଲାଗୁଥିବା ସୂତା ମଧ୍ୟ ଏଇ ଲାଇଲନ୍ରେ ପ୍ରସ୍ତୁତ ହୋଇଥିଲେ ବେଶ ଶକ୍ତ ରହେ। ସହଜରେ ଆମେ ବଂଶୀ କଣ୍ଟାକୁ କ'ଣ ଛିଣ୍ଡେଇ ପାରିବା? ଏତେ ସରୁ ହେଲେ ବି ବଡ଼ ବଡ଼ ମାଛ ଆମେ ତା ଦେହରେ ଧରିପାରନ୍ତି କି ନାହିଁ? ସେଇଭଳି ମଟର ଟାୟାର, କନଭେଟର ବେଲ୍ଟ ଆଦିର ପ୍ରସ୍ତୁତିରେ ଲାଇଲନ୍ ତନ୍ତୁ ବ୍ୟବହାର ହୁଏ। ଲାଇଲନ୍ ସୂତା ଓ ଉଲ୍ ମିଶ୍ରିତ କପଡ଼ା ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। ଏହି ମିଶ୍ରିତ କପଡ଼ାରୁ ସ୍ୱେଟର, ପୋଷାକ, କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏହି ଲାଇଲନ୍ ତନ୍ତୁର ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍ ହୋଇଥିବାରୁ ଏଥିରେ ତିଆରି ଜାଲ, ମଶାରୀ, ତମ୍ବୁ କନା, ବ୍ୟାଗ୍ ଆଦି ଓଦା ହେଲେ ମଧ୍ୟ ଖୁବ୍ ଶୀଘ୍ର ଶୁଖି ଯାଇଥାଏ। ଧୋଇବା ସମୟରେ ଘଷିବା ଦ୍ୱାରା ଏବଂ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ଲାଇଲନ୍ ବସ୍ତ୍ରର କୌଣସି ବି କ୍ଷତି ହୁଏ ନାହିଁ। ତେଣୁ ଆମେ ଏ ଲାଇଲନ୍ର ବ୍ୟବହାର ବହୁତ ଅଧିକ କରୁଛନ୍ତି। କନଭେୟର ବେଲ୍ଟ କ'ଣ? କେତେକ ଚକ ଉପରେ ଗୁଡ଼ା କନଭେୟର ବେଲ୍ଟ କେତୋଟି ଚକ ଉପରେ ଗୁଡ଼ା ଯାଇଥାଏ। ଏହି ବେଲ୍ଟ ଉପରେ ଜିନିଷ ଥୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରାଯାଏ। ବିମାନ ବନ୍ଦର, ଜଳ ଜାହାଜ ବନ୍ଦର, ଖଣି, କଳକାରଖାନା ଆଦିରେ ଜିନିଷପତ୍ର ପରିବହନ କରିବା ପାଇଁ, ମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେବା ପାଇଁ ଏହି କନଭେୟର ବେଲ୍ଟ ବ୍ୟବହାର କରାଯାଏ। ଆଚ୍ଛା, ଠିକ୍ ଅଛି, ଏତିକି ଥାଉ ପିଲାମାନେ। ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ତୁମମାନଙ୍କୁ କ'ଣ କୋଶ୍ଚିନ୍ ଦେଇଥିଲି ମନେ ଅଛି ନା? ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ ପ୍ରକାର ରେଶମ କୀଟର କଳକାରଖାନା ବା ଶିଳ୍ପ ଅଛି, ତାହାର ଗୋଟେ ତାଲିକା ପ୍ରସ୍ତୁତ କରିବ, ମୋତେ କାଲି ତୁମେ ଜଣାଇବ। ଠିକ୍ ଅଛି ପିଲାମାନେ, ଥାଉ, ଆଉ ଯାହା ରହିଲା ନେକ୍ସଟ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।